ମତେ କ୍ଷମା କରିଦିଅନ୍ତୁ ମ୍ୟାମ୍ ସାହେବ, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହୋଇଯାଇଛି।
ଏ ଭାଇ, ତୁ ଠିକ ଅଛି? ତୁ ଯେତେବେଳେ କହୁଥିଲୁ ଟ୍ରେନରେ ବସି ବାଲେଶ୍ୱର ଚାଲିଯିବା ପାଇଁ, ତୁ କେମିତି ଏଠିକି ଆସିଲୁ? ଆରେ କାହିଁକି ପଳେଇ ଆସିଲୁ ଏଠିକି?
ଆଲୋ, କେମିତି ଆସିନଥାନ୍ତି ଲୋ? ଆଲୋ, କେମିତି ଆସିନଥାନ୍ତି କହୁନୁ? ଆଲୋ, ତତେ ମରଣ ମୁହଁକୁ ଠେଲି ଦେଇ ମୁଁ କଣ ପଳେଇଥାନ୍ତି? ଆଲୋ ଏ ଦୀପା, ମୁଁ ଖବର ପାଇଲି ମୁଁ ଗଲା ପରେ ତତେ ମେମ୍ ସାହେବା ଘରୁ ଉଠେଇ ଆଣିଛନ୍ତି। ଆରେ, ଏ କଥା ଜାଣିବା ପରେ ମୁଁ କଣ କୁଆଡେ ଯାଇପାରିଥାନ୍ତି? ଆଲୋ ଏ ଦୀପା, ଆଉ ତୋ ଭଲ ମନ୍ଦ ବୁଝିବା ପାଇଁ ପରା ତୁ ମୋ ହାତରେ ରାକ୍ଷୀ ବାନ୍ଧିଛୁ ତ। ହେଲେ ମୁଁ ଭଲରେ ରହିବାନି ତୁ ଭାବି ପାରୁଛୁ କେମିତି? ଆଲୋ ଏ ଦୀପା, ମୁଁ ଜଲ୍ଲାଦ ନୁହେଁ ଲୋ, ମୁଁ ପରା ତୋ ଭାଇ। ମୋର ଭୁଲ ହୋଇଯାଇଛି ମେମ୍ ସାହେବା, ଯାହା କରିଛି ସବୁ ଭୁଲ କରିଛି, ଅପରାଧ କରିଛି ମୁଁ। ମତେ କ୍ଷମା କରିଦିଅନ୍ତୁ ମ୍ୟାମ୍ ସାହେବା, ମତେ କ୍ଷମା କରିଦିଅନ୍ତୁ। ମୁଁ ଆଜି ଆପଣଙ୍କ ପାଖରେ ନିଜକୁ ସମର୍ପଣ କରିଦଉଛି ମ୍ୟାମ୍ ସାହେବା। ଏ ଦେହ ଉପରେ, ଏ ମନ ଉପରେ ପ୍ରଥମ ଅଧିକାର କେବଳ ଆପଣଙ୍କର। ମୁଁ କଥା ଦଉଛି ମ୍ୟାମ୍ ସାହେବା, ମୁଁ ମୋ ଭଉଣୀର ନିୟମ ଖାଇ କହୁଛି, ଆଜିଠୁ ମୁଁ ଆପଣଙ୍କର ଗୁଲାମ।
ମୁଁ ଯାହା କହିବି ମୋ କଥା ମାନିବ।
ମାନିବି ମ୍ୟାଡ଼ାମ।
ମୋ କଥା।
ଭଗବାନଙ୍କର ବାଣୀ, ସମ୍ବିଧାନର ନିୟମ, ଏ ମୁଣ୍ଡ ଗଡ଼ିବ।
ରହିଯା ଭାଇ। ମତେ କଣ ମୋ ଭଉଣୀର କର୍ତ୍ତବ୍ୟ କରିବାକୁ ଦବୁନି? ଭାଇର ଆୟୁଷ, ଭାଇର ମଙ୍ଗଳ କାମନା କରିବା ପାଇଁ ପରା ଗୋଟେ ଭଉଣୀ।